ଭାଇ, ଚା ଏଇଠି ରହିଲା।
ହଁ। ଆଚ୍ଛା, ଚନ୍ଦନ କୁଆଡ଼େ ଗଲା କି?
ସେ ବାହାରକୁ ଯାଇଛନ୍ତି। ବାପା ବଜାରକୁ ଯାଇଛନ୍ତି।
ଆଉ ବାପା?
ଭାଇ ବଜାରକୁ ଯାଇଛନ୍ତି।
Golden chance.
ମାନେ ଭାଇ?
I mean nice moment for me.
ବୁଝିପାରିଲିନି ଭାଇ।
So sweet, very beautiful.
ମୁଁ ଆସୁଛି ଭାଇ।
ରୁହ, କପଟା ନିଅ।
ନାଇଁ ଭାଇ, ମୁଁ ତ ଛୁଇଁବିନି। ମକର ଆସନ୍ତୁ, ନେଇଯିବେ।
ତମେ ଯଦି ନ ଛୁଇଁବ ତାହେଲେ ମୁଁ ଛୁଇଁ ଦଉଛି। ଆରେ, ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଆସ, ଟିକେ ରୋମାନ୍ସ କରିବା।
ଭାଇ, ଆପଣ ଦେଢ଼ଶୁର, ମୁଁ ଛାଇ ଛୁଇଁଲେ ପାପ, ହେଲେ ଅଥଚ ଆପଣ
ପ୍ରେମ ନିବେଦନ କରୁଛି, ଏୟା ତ।
ଆପଣଙ୍କ ସାନ ଭାଇର ସ୍ତ୍ରୀ ମୁଁ, ଆପଣଙ୍କର ସାନ ବୋହୂ, ଅଥଚ ଆପଣ ଛେ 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 ଛେ!
ବିବାହ ପ୍ରସ୍ତାବଟା ତୁମ ସହିତ ପ୍ରଥମେ ମୋର ଥିଲା, ହେଲେ ଦୁର୍ଭାଗ୍ୟବଶତଃ ତମେ ଚନ୍ଦନର ସ୍ତ୍ରୀ ହେଇଗଲ।
ତା ବୋଲି ଆପଣ ଦେଢ଼ଶୁର ହୋଇ ମତେ ଛୁଇଁବେ?
ଉପଭୋଗ କରିବାକୁ ଚାହେଁ।
Are you shut up! ଏତେ ଅଭଦ୍ର ଆପଣ! ବାପା ଆସନ୍ତୁ, ଆଜି ଯଦି ଆପଣଙ୍କର ଅସଲ ଚେହେରାଟା ମୋର ଜଣେଇଦେବ କହିଦେଇଛି, ତାହେଲେ ମୋ ନାଁ ପୂଜା ନୁହେଁ।
ଏଇ! ମୁଁ ଜୀବନ ରାୟ, ଜୀବନ ସହିତ ଖେଳ ଖେଳିବା ମୋର ଗୋଟାଏ ନିଶା, ଆଉ ଜୀବନ ନେବାଟା ମୋର ଗୋଟେ ହଉଛି ପେସା। ଭଲରେ ହେଲା ତ ଭଲ, ଯିଏ ମୋ ସହିତ ଚ୍ୟାଲେଞ୍ଜ କଲା ସେ ଶଳାଟା ପୁରା ଲାଶ, ମାନେ ଖଲାସ।
ତାମାନେ ଆପଣ ମତେ ଧମକ ଦଉଛନ୍ତି?
ଧମକ ନୁହେଁ ଲୋ, ସତର୍କ ବାଣୀ। ଏ କଥା ଯଦି ଘରେ କେହି ଜାଣନ୍ତି ତାହେଲେ ପ୍ରଥମ ଶିକାର ହବ ଚନ୍ଦନ। ପୋଛେଇ ଦେବି ତୋର ମଥାରେ ସିନ୍ଦୁର, ଭାଙ୍ଗିଦେବି ତୋର ହାତର ଶଙ୍ଖା। Be careful.
ଭାଇ, ଆପଣଙ୍କୁ ଟିକେ ଲାଜ ଲାଗୁନି?
ତାହେଲେ ସୁନା ପିଲା ଭଳି ମୋ କଥାରେ ରାଜି ହେଇଯା। ଆରେ ଆସ, ଆରେ ଆସ। ହେ, ତମ ଦେହରେ ଯୌବନର ଉଚ୍ଛୁଳା ଜୁହାର, ତମେ ତମ ଚାହାଣୀରେ ମଦୁଆଲ କରିବାର ମାଦକତା, ତମ ଓଠ କାମନାରେ ବାସ୍ନା, ବାह, ଭେରି ନାଇସ୍।
ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ସତରେ ପୂଜା, ତମ ଏ ରୂପ ମାଧୁରୀରେ ଏବେ ବେଲଜ୍ଜା ହୋଇସାରିଛି। ଆରେ ଆସ ନା, ଆରେ ଆସ, ଏ ଆସିବା ପୂର୍ବରୁ ମତେ ଟିକେ ଖୁସି କରିଦିଅ।
ଛାଡ଼ି ଦିଅନ୍ତୁ।
ତମର ଏଇ ଭାଇ ଡାକଟା ମୋର କାମନାର ନିଆଁଟାକୁ ଲିଭେଇ ଦଉଛି। ଆରେ ଆସ ନା।
ନାଇଁ, ଛାଡ଼ ମତେ।
ନାହିଁ ନୁହେଁ ଲୋ, ହଁ, କେତେ ଆଉ କହିବି, କେତେ ଆଉ ସହିବି, ଏଇ ବିରହ ଯନ୍ତ୍ରଣା ଆଉ ସହିପାରୁନି ଲୋ ପୂଜା। ଆସ, କେ ଆସିବା ତମ ମନ ଭିତରେ ନିଆଁକୁ।
ବୋହୂ, ବୋହୂ,
ଆରେ ଛାଡ଼ ଛାଡ଼, ବାପା ବାପା, ତମ ଦେଢ଼ଶୁର, ତୁମେ କଣ ମୋର ଭାଇ ବୋ? ଆରେ ଛାଡ଼ ବାପା।
ଜୀବନ, ଏସବୁ କଣ ଚାଲିଛି?
ବାପା କେମିତି ମତେ?
ନାଇଁ ବାପା,
ପୂଜା, ନୋ, ନେଭର।
ବାପା,
ବାପା, ବୋଉମା ମତେ ଚା ଦେଇଗଲେ, ପୁଣି କଣ ହେଲା କେଜାଣି ହଠାତ୍ ଆସି ମତେ କୁଣ୍ଡେଇ ଦେଲେ। ମୁଁ ଯେତେ ମନା କଲେ ବି ଛାଡ଼ିଲେନି।
ନାଇଁ ବାପା,
ବାପା, ତାଙ୍କର କଣ ମୁଣ୍ଡ ଦୋଷ ଅଛି କି?
ବୋହୂ, ଜୀବନ ଯାହା କହୁଛି କଣ ସତ?
ନାଇଁ ବାପା,
ଜଗବନ୍ଧୁ ଦାସଙ୍କ ଝିଅ ତୁ ଏତେ ତଳକୁ ଖସିଗଲେ କେମିତି? କେତେ ଆଶା ନେଇ ତତେ ଏ ଘରକୁ ବୋହୂ କରି ଆଣିଥିଲେ, ହେଲେ ଏହି ସଂସ୍କାର ଶିଖିଛୁ ତୁ? ଛି ଛି ଛି।
ବାପା,
ତୋ ମୁହଁରୁ ସେ ଡାକଟା ମତେ ବିଷ ପରି ଲାଗୁଛି।
ବାପା,
ଥାଉ, ଥାଉ ଥାଉ। ନିଜ ଭଉଣୀଟାକୁ ତ ପଠେଇ ଦେଇଛ, ସଂସ୍କାର ଟିକେ ଶିଖେଇନ, ଆଉ ମୁଣ୍ଡିଆ ମାରୁଛ ମୁଣ୍ଡିଆ।
ଆପଣ ଏମିତି କଣ କହୁଛନ୍ତି ବାପା?
ଆଉ କେମିତି କହିବି? ସେ କଥାଟା ମତେ ନ ପଚାରି ବରଂ ତମ ଭଉଣୀକୁ ପଚାରି ବୁଝିନିଅ।
ପୂଜା, କଣ ହେଇଛି?
ଭାଇ,
କିଛି କହୁନୁ ଯେ।
ଆରେ କହିବାକୁ ମୁହଁ ଥିଲେ ସିନା ସେ କହିବ। ଆଉ ତମ ଭଉଣୀ ମୋ ଘରଟା ଗୋଟେ ବେଶ୍ୟା ଘର ଭାବି ନେଇଛି।
ବାପା, ଆପଣ ଏମିତି କଣ କହୁଛନ୍ତି?
ମୋ ପୁଅ ଚନ୍ଦନକୁ ବାହା ହୋଇ ତା ଶୋଷ ମେଣ୍ଟିଲାନି ଯେ ତା ଦେଢ଼ଶୁର ଆଉ ମୋ ବଡ଼ ପୁଅ ଜୀବନ ସହିତ ପାପ ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଛି, ବାଧ୍ୟ। ଆଉ ତମେ କୁହ, ଯେଉଁ ଭଉଣୀ ପାଇଁ ତମେ ଏ ସାବିତ୍ରୀ ଭାର ନେଇ ଆସିଛ, ତାକୁ ମୁଁ ଏ ଘରେ କି ମର୍ଯ୍ୟାଦା ଦେବି?
ପୂଜା, ଏକଥା କଣ ସବୁ ସତ କଥା? ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଭାଇ? ନଈ ବଢ଼ିରେ ଭାସି ଯାଉ ଯାଉ ଜୀବନଟା ବଞ୍ଚେଇବା ପାଇଁ ବିକଳରେ ଗଛ ଉପରେ ଚଢିଗଲି। ହେଲେ ଗଛ ଉପରେ ଚଢି ଦେଖେ ତ ଗୋଟେ ବିଷଧର ସର୍ପ ଫଣାଟା ଟେକି ରହିଛି। ଏବେ ମୁଁ ନିରୁପାୟ ଭାଇ, ପାଣିକୁ ଡେଇଁଲେ ମରିବି, ଗଛ ଉପରକୁ ଚଢିଲେ ମରିବି। ଆଉ ଦୁଇଟି ଯାକ ମୋ ପାଇଁ ସମାନ ହେଇଯାଇଛି ଭାଇ।
ହଁ, ସେ ଆଦର୍ଶବାଦର ପାଠ ମତେ ଆଉ ପଢ଼ାନା। ମୁଁ ଯାହା ପଚାରୁଛି ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ।
ମନେ ଅଛି ଭାଇ, ପିଲାଦିନେ ଭାଲୁ ନାଚ ଦେଖେଇବା ପାଇଁ ତମ ଏଇ ପିଠିରେ ବସେଇ ମତେ ନେଇ ଯାଇଥିଲ, ଆଉ ସେଠି ଯାଇ ସେ ଭାଲୁକୁ ପଚାରିଥିଲ, ଆରେ ଏ ଭାଲୁ, ମୋ ଭଉଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବ ତ? ହେଲେ ସେ ଭାଲୁଟା ମୁଣ୍ଡଟା ଟୁଙ୍ଗାରି ହଁ ମାରିଥିଲା। ସେ ଭାଲୁକ ସେଦିନ ତା ଇଚ୍ଛାରେ ହଁ ମାରିଥିଲା। ସବୁ ପ୍ରଶ୍ନର ଉତ୍ତର ସେ ହଁ ନାଇଁରେ ଦେଇଥିଲା, କେବଳ ତା ମାଲିକର ବାଡ଼ିର ନିର୍ଦ୍ଦେଶରେ ଭାଇ ଦେବା ପାଇଁ ବାଧ୍ୟ ହେଇଥିଲା।
ମତେ ବି ସେ ହଁ ନାଇଁର ଉତ୍ତର ଦରକାର। ଏକଥା କଣ ସତ? ପୂଜା, ତୁ ମରିଗଲୁଣୁ କାହିଁକି? ତୋ ମୁହଁ ଚାହିଁବା ବି ପାପ।
ନାଇଁ ଭାଇ,
ଆଜିଠାରୁ ଏ ଘରର ଏରୁନି ବନ୍ଧ ମିଡେଇବି।
ନାଇଁ ଭାଇ,
ମୁଁ ଚାଲି ଯାଉଛି ବାପା, ଯଦି ପାରିବେ ତ ଏ ଚରିତ୍ରହୀନର ତଣ୍ଟି ଚିପି ମାରିଦେବେ।
ନାଇଁ ଭାଇ, ନାଇଁ।
ଆରେ ଠିଆ ହୁଅ। ଯିବା ପୂର୍ବରୁ ନିଜର ଭଉଣୀର ଭୁଲ ପାଇଁ ପ୍ରାୟଶ୍ଚିତଟା କରି ଚାଲିଯାଅ।
ପ୍ରାୟ ସିଏ
ହଁ, ପ୍ରାୟଶ୍ଚିତ। ତମ ଭଉଣୀ କରିଥିବା କୁକର୍ମ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ହେବ। ତମ ମୋ ବାପାଙ୍କର ଗୋଡ଼ ଧରି ଭୁଲ ମାଗିବ, ଆଉ ତମ ଭଉଣୀ ତାର ଚପଲରେ 10 ପାହାର ପିଟିବ।
ହଁ,
ନା ନୁହେଁ, ହଁ, ଜୀବନ ଠିକ କହିছে। ଏଇଟା ହିଁ ତମର ପ୍ରାୟଶ୍ଚିତ। ନହେଲେ ଏଥିପାଇଁ ମୁଁ ଥାନାରେ କେସ୍ କରିବି, କେସ୍।
ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି। ପୂଜା, ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଧିଛି, ମୁଁ ଏଠି ଦୋଷ ଦେବି କାହାକୁ? ତଥାପି ଭାଙ୍ଗି ଯିବିନି ମୁଁ। ମୁଁ ପରା ମଣିଷ ଗଛ, ଝଡ଼ ବତାସରେ ଯେତେ କ୍ଷତ ବିକ୍ଷତ ହେଲେ ବି ମୁଁ ସମସ୍ତଙ୍କୁ ଛାଇ ଦେବି, କାରଣ ମୁଁ ପରା ମଣିଷ ଗଛର ଛାଇ।
ସରିଗଲା ସୁଖ ତୋର,